ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା ଆପଣଙ୍କୁ ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ସ୍ୱାଗତ କରୁଛି। ଆଜି ଆମେ କରିଛୁ ଗୋଟେ ଆଇଟମ ଚିଲା, ଯୋଉଟାକି ଗୁଜୁରାଟର ପ୍ରସିଦ୍ଧ ଆଇଟମ ଚିଲା। ଆଉ ଆମେ ଓଡ଼ିଶାରେ କରିଛୁ ଜଳଖିଆ ହିସାବରେ। ଆଜି ଆମର ଝିଅ ସୁନିତା କରୁଛି, ତାକୁ ପ୍ରିପାରେସନ କରିଛି। ତାଠୁ ପଚାରିବା କେମିତି କରିଛୁ ଏଇଟା ଝିଅ, କହିଲୁ।
ଫର୍ଷ୍ଟ ହେଉଛି ବ୍ୟାଟର ପ୍ରିପାରେସନ୍। ବ୍ୟାଟର ପ୍ରିପାରେସନ୍ ପାଇଁ ଆମେ ନେବା ଗୋଟେ କପ୍ ବେସନ, ଗୋଟେ କପ୍ ସୁଜି, ଗୋଟେ କପ୍ ଦହି, 2ଟା ଲଙ୍କା, ଟିକେ ଛୋଟ ପିସ୍ ଅଫ୍ ଜିଞ୍ଜର ଆଉ ହଳଦୀ, ଲୁଣ ଆଣ୍ଡ ଟିକେ ହଲକା ସା କାଶ୍ମୀରୀ ଲାଲ ମିର୍ଚ ପାଉଡର। ଆଉ ତାପରେ ଆମେ ନେବା ତାର ଷ୍ଟଫିଂ ପ୍ରିପାରେସନ୍ ପାଇଁ। ଷ୍ଟଫିଂ ପ୍ରିପାରେସନ୍ ପାଇଁ ଆମେ ନେଉଛେ ପନିର, କ୍ୟାପ୍ସିକମ୍, carrot and onions and some coriander leaves। ଏ ସବୁକୁ ଭଲସେ ଚପରରେ ଚପ୍ କରିଦେଇକି, ଟିକେ ଲୁଣ ମିଶେଇ ଦେଇକି, ସେଇଟାକୁ ତା ଉପରେ ଯୋଉଟା ବି ବ୍ୟାଟର ଆମେ ପକେଇବା ଦୋସା, ସେଇଟା ତାପରେ ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କରିକି oil 2 to 3 drops ଏମିତି ପକେଇକି ତାକୁ ସିମ୍ରେ ପୁରା ସେଇଟା କୁକ୍ ହେଲା ପର୍ଯ୍ୟନ୍ତ ରଖିବେ। ତାକୁ ନେକ୍ସଟ ଫୋଲ୍ଡ କରିଦେବେ, ସେଇଟା ହେଇଯିବ କ୍ରିସ୍ପ ରେଡି ଚିଲା।
ଆରେ, କେତେ ସୁନ୍ଦର ଦେଖାଯାଉଛି ଦେଖିଲେ, କେତେ ପରଫେକ୍ଟ ରାଉଣ୍ଡ କରିଛି ଆମ ଝିଅ। ଆଉ ଯେତେବେଳେ ଆମେ ଦେଖୁଛୁ, ଫ୍ଲେମଟା କେତେ ସ୍ଲୋରେ ଚାଲିଛି ଆଉ ଲାଇଟରେ ହିଟ୍ ହଉଛି, ଯୋଉଟାକି ଟେଷ୍ଟି କରିଦଉଛି। କଲର ମାନେ ଗୋଲ୍ଡେନ କଲର ପଳେଇ ଆସୁଛି ତାର ଦୋସାଟା। କିନ୍ତୁ ଆମେ ତାକୁ ଚିଲା କହୁଛେ ଗୁଜୁରାଟରେ, ବର୍ତ୍ତମାନ ଓଡ଼ିଶାରେ ତ ଆମେ ଦୋସା କହିବା। କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଦୋସା ହଉଛି, ଯୋଉଟା ସୁଜି ଏବଂ ବେସନରେ ତିଆରି ହଉଛି ଆଉ ଦହିଟା ବି ପଡିଯାଉଛି। ତେଣୁ ଟେଷ୍ଟିଟା ବାପରେ କି ସ୍ୱାଦ! ସତରେ ମୁଁ ଫାଷ୍ଟ ଟାଇମ ଯେତେବେଳେ ଖାଇଲି, ମୋ ମନଟା ପୁରା ପ୍ରେମ ହେଇଗଲା। ତା ସାଙ୍ଗରେ ଖାଇଲା ବେଳେ ବି ମୁଁ କହିଲି ଯେ ଆ ସାଙ୍ଗରେ ଟିକେ ଆମେ ଯଦି ଟମାଟୋ ସସ୍ ଯଦି ରଖିବା, ଆଉ ଟିକେ ବଢିଆ ଲାଗିବ। ଦେଖନ୍ତୁ, ଯେତେବେଳେ ଦୋସା ତିଆରି ହେଲା ବେଳେ ଧୀରେ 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 ତାକୁ ପ୍ରେସର ଦେଇକି ଟିକେ ଦେଲେ ତାପରେ ସେ ମାନେ ତାର ତ ବ୍ୟାଟର ସାଙ୍ଗରେ ମିଶିଯିବ। ମିଶିଗଲେ ଫିକ୍ସ ହେଇକି ରହିଲା। ଆଉ ଯେତେବେଳେ ପିଆଜ ଆଉ ଯେତେବେଳେ ସବୁ ପନିପରିବା ଟିକେ ସିଝିଯାଏ, ତାର ସ୍ୱାଦଟା ଅଲଗା ହେଇକି ବାହାରେ। ସେଥିରେ ସ୍ପେଶାଲି ଯଦି ସିମଲା ଲଙ୍କା ଟିକେ ମିଶେଇ ଦେଇଥିବା ନା, ତାର ସ୍ମେଲଟା ପୁରା ଟେଷ୍ଟ ଚେଞ୍ଜ ହେଇଯିବ, ବହୁତ ବଢିଆ ଲାଗିବ ଖାଇବା ପାଇଁ। ତେବେ ଆପଣମାନେ ସମସ୍ତେ ଘରେ ଘରେ ଯେତେବେଳେ ଜଳଖିଆ କରୁଛନ୍ତି, ଏ ଗୋଟେ ଅଲଗା ଟାଇପର ଜଳଖିଆ, ଯୋଉଟାକି ସମସ୍ତଙ୍କୁ ଭଲ ଲାଗିବ, ପିଲାଠୁ ବୁଢା ପର୍ଯ୍ୟନ୍ତ। ଆଉ ସମସ୍ତେ କହିବେ, ମା ମାନେ ବି କରିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏଇଟା ହେଲ୍ଦି। ସବୁ ସମୟରେ ଆପଣଙ୍କ କେବେ ଏସବୁ ଜିନିଷ ଖାଇଲେ କେବେ ଗ୍ୟାଷ୍ଟ୍ରିକ୍ ହବନି କି ଅଜୀର୍ଣ୍ଣ ହବନି, ଅଗ୍ନିମାନ୍ଦ୍ୟ ହବନି। ତେଣୁ ଘରେ ସମସ୍ତେ ଖୁସି ହେବେ ଖାଇବା ପାଇଁ। ତେଣୁ ଟିକେ ଅପେକ୍ଷା କରିବେ, ସମୟ ବି ବେଶୀ ଲାଗେନି। ବେଶୀ ହେଲେ ଗୋଟିଏ ହାଫ୍ ଆନ୍ ଆୱାର ଭିତରେ ଆପଣ ଘରେ ନିଜେ ତିଆରି କରିବେ, କାହିଁକିନା ଘରେ ତ ସୁଜି ଥିବ, ବେସନ ଥିବ ଆଉ ଟିକେ ଟିକେ ପନିପରିବା ଥିବ। ଆଉ ଯଦି ଆକୁ ଆମେ ତେଲରେ କରିଛୁ, କିନ୍ତୁ ଆପଣ ଯଦି ଟିକେ ଘିଅରେ କରିବେ ନା, ତା ସ୍ୱାଦଟା ଆପଣଙ୍କୁ ମସ୍ତ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ କଲର ପଳେଇ ଆସିଛି। ଆଉ ତାର ଯୋଉ ରାଉଣ୍ଡ ସେପଟା ନା, ଲାଲ ଲାଲ ହେଇକିରି ହେଇଛି। ଲାଲ ନୁହଁ ତ, ସେଟାକୁ ଗୋଲ୍ଡେନ ୟେଲୋ ବୋଲି କହନ୍ତି। ଆଉ ବାକି ବାସ୍ନା ଆସୁଛି, ଆମେ ତ ଇଚ୍ଛା ହଉଛି ଏବେ ଓହ୍ଲେଇ ଦେଇ ଖାଇଦବୁ। ନା ନା, ଟିକେ ଅପେକ୍ଷା କରିବୁ। ଆଉ ଆଗ ଆଟଲିଷ୍ଟ ଗୋଟେ ତିନି ଚାରିଟା ଦୋସା କରିବୁ। ବର୍ତ୍ତମାନ ଯାହା ଆମର ବ୍ୟାଟର ହେଇଛି, କିଛି ନହେଲେ ଚାରି ଜଣ ଆରାମସେ ଖାଇବେ ଜଳଖିଆଟା। ଜଣକୁ ଦି ଦିଟା ତିନି ତିନିଟା ଦୋସା ଆରାମସେ ହେଇପାରିବ। ତେଣୁ ଖୁସି ଲାଗେ, ପେଟ ଫୁଲ ଖୁସି। ଆଉ ଆପଣ ଖାଆନ୍ତୁ, ଖୁଆନ୍ତୁ। ଯେତେବେଳେ ଘରକୁ ଜଣେ ଗେଷ୍ଟ ଆସନ୍ତି, ଆପଣ ଯଦି ଏଇ ନୂଆ ଜିନିଷ ଗୋଟେ ଖୁଆଇଦେବେ ନା, ସେ ଆପଣଙ୍କୁ ଜୀବନରେ ଭୁଲିବ, ଜୀବନରେ କେବେ ଭୁଲିବନି। ଆଉ କହିବେ ଯେ ଆପଣ ସେ ଚିଲା କରନ୍ତୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସ୍ମେଲ ମାନେ ଆପଣଙ୍କୁ କଣ କହିବି, କି ସ୍ମେଲ ଆସିଛି। ଆଉ ଖାଇଲେ ଖାଉଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ ଆପଣ ଯଦି ତିଆରି କରିଛନ୍ତି ଏଇ ଦୋସାଟି, କମେଣ୍ଟରେ ଜଣାଇବେ କେମିତି ତିଆରି କଲେ ଆଉ କେମିତି ଲାଗିଲା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ।